ଚଳଚଞ୍ଚଳ ରାଜଧାନୀ। 29 ତାରିଖରେ ଭୁବନେଶ୍ୱରରେ ସମାବେଶ କରିବେ ମୋଦି। ଆଉ ସେହିଦିନ ହିଁ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ଧରି ସାଂସଦ, ବିଧାୟକ ଏବଂ ପଦାଧିକାରୀଙ୍କର ମିଟିଂ ନେବେ ମୋଦି। ସେଠାରେ ମନ୍ତ୍ରୀ ଏବଂ ବିଧାୟକ ପରଫର୍ମାନ୍ସ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ। 30ରେ ଡିଜିପି ସମ୍ମିଳନୀରେ ସାମିଲ ହେବା ପରେ 1ରେ ଦିଲ୍ଲୀ ଫେରିଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନିଦିନିଆ କାର୍ଯ୍ୟକ୍ରମ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଡିଜିପି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ବିଜେପି ବିଧାୟକ ଓ ମନ୍ତ୍ରୀ।
ଦେଶର ଟପ୍ ବ୍ରାସ୍ ମୋଦି ଓ ଶାହାଙ୍କର ଓଡ଼ିଶା ଗସ୍ତ। ଓଡ଼ିଶାରେ ମୋଦିଙ୍କର 2 ଘଣ୍ଟା ଧରି ରାଜ୍ୟ ନେତାଙ୍କ ସହିତ ବୈଠକ। ଉଭୟ ସରକାର ଏବଂ ସଂଗଠନ ଦୁଇ ଦିଗରୁ ମୋଦି କରିବେ ଚର୍ଚ୍ଚା। ବିଧାୟକ ସାଂସଦମାନଙ୍କର ନେବେ ମଧ୍ୟ ରିପୋର୍ଟ। ତେବେ ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହି ମିଟିଂ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ପାଇଁ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 3 ଦିନ ଓଡ଼ିଶାରେ ରହିବେ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ସଭାରେ ଉପସ୍ଥିତ ରହିବେ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା। ସଭା ପରେ ଏୟାରପୋର୍ଟରୁ ରାଜଭବନ ଯିବେ ମୋଦି। ଆଉ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ। ସେଠାରେ ବିଜେପି ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ 2 ଘଣ୍ଟା ଧରି ଆଲୋଚନା କରିବେ। ରାତ୍ରି ଭୋଜନ ମଧ୍ୟ ପାର୍ଟି ଅଫିସରେ କରିବେ ମୋଦି। ସେଥିପାଇଁ ମୋଦିଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯିବ। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏସ୍ପିଜିର ଅଧିକାରୀ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ଯାଞ୍ଚ କରିଛନ୍ତି।
ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ।
ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ନିକଟରୁ ରିପୋର୍ଟ କାର୍ଡ ନେବେ ମୋଦି। ସରକାର ଓ ସଂଗଠନ ଉଭୟର ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଲୋକପ୍ରତିନିଧିଙ୍କ ଉଦ୍ୟମ ସମ୍ପର୍କରେ ତର୍ଜମା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ ମୋଦି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଉଭୟ ସଂଗଠନ ଓ ସରକାର ବିଷୟରେ ଆଲୋଚନା କରିବେ ମୋଦି। ଆଉ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିବେ, ଆମେ ଦେବୁ।
କିଛି ଦିନ ଭିତରେ ଓଡ଼ିଶା ଆଗମନ କରିବା ଏବଂ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସେ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ସେ ଏଇଠି ସ୍ଥାନୀୟ ଯେଉଁମାନେ ଆମର ଓଡ଼ିଶାର ମାନ୍ୟବର ବିଧାୟକ, ସାଂସଦ ଏବଂ ପଦାଧିକାରୀ, ଏମାନଙ୍କ ସହିତ ଗୋଟେ ବୈଠକ ନେବେ ଏବଂ ସରକାର ସଂଗଠନ କିଭଳି ଭାବରେ ଚାଲିଛି, ସମନ୍ୱୟ, ଏସବୁ ବିଷୟରେ ସେ ବାର୍ତ୍ତାଳାପ କରିବେ, ଆଲୋଚନା କରିବେ।
ମୋଦି ଓ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଡିଜିପି ସମ୍ମିଳନୀରେ ଉଭୟ ଯୋଗଦେବା ସହ ରାଜ୍ୟ କାର୍ଯ୍ୟାଳୟରେ ମୋଦିଙ୍କ 2 ଘଣ୍ଟା ରହଣି ଗୁରୁତ୍ୱ ବଢ଼ାଇଛି। ଆଗକୁ ଦଳର ସାଂଗଠନିକ ନିର୍ବାଚନ ଥିବାରୁ ବୈଠକକୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।